ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲ୍ଗୁ ନଦୀ ତୀରେ ସ୍ନାନ ସୃଷ୍ଟିର ବିଚିତ୍ର।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରେ ଦେଖିଲି ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ରୂପେ ଆସୁଛନ୍ତି ଭରତ ତୁମ ପଦ ଦର୍ଶନ ଚରଣେ। ପ୍ରଭୁ।
ଦେବୀ,
ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ। ଉଚ୍ଚସ୍ୱରରେ ଡାକିଲି ମୁଁ ଭରତ, ତାପରେ ବାଜିଗଲା ମୋ ନିଦ୍ରା। କୁହ ପ୍ରଭୁ, ଏ କଣ ହବ ପ୍ରଭୁ? ଏ କଣ ସତ୍ୟ?
ଦେବୀ, ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପିତ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ନ ପାଇ ଦର୍ଶନ ମୋହର ଲଭି ନଥିବ କି ଦୁଃଖ? ସିଂହାସୀ ଜନନୀ କୈକେୟୀ ନ ଚାହିଁଲେ ପିତାଙ୍କ ମୁଖ, ତେଣୁ କାରୁଣ୍ୟ ଜର୍ଜରିତ ଥିବ ତାହା ବି ଠିକ ନୁହଁ। ଏ କଣ ଧୂଳିରେ ଧୂସରିତ କିମ୍ପ ଗଗନ ମଣ୍ଡଳ? ଆତଙ୍କରେ ଖଗମୃଗ ଆସନ୍ତି ପଳାଇ, ବହୁ ପନ୍ଥୁ ଭାସି ଆସେ କୋଳାହଳର ଧ୍ୱନି, ବନ୍ୟ ପିଶାଚ ଦଳକି କରନ୍ତି ସମର।
ଅଗ୍ରଜ, ଦାରୁଣ ଦୁର୍ସମ୍ବାଦ ଅଗ୍ରଜ।
କି କୁସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ ହରିଣ ଅଧିଷ୍ଠିତ ଅଧର୍ମ ମାତା ପୁତ୍ର ଭରତ ଆସି ସାଜିସେନା ଚତୁରଙ୍ଗେ ଭ୍ରାନ୍ତର ବିନାଶେ ନିଷ୍କଟକ ଛୋକ ଚାଏ ରାଜମତୀ।
ତେବେ ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ କରି କଲ୍ୟାଣ ନିମନ୍ତେ ଆସୁଥିବ ଏଥେ।
ଭାଇ, ଭାଇ, ଏଇ ଦେଖନ୍ତୁ ଭାଇ, ସୈନ୍ୟ କଟୁଆର ସଜାଇ ଏ ଆଡ଼କୁ ଆସୁଛନ୍ତି ଭରତ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ, ବାବୁରେ ଭରତ, ପ୍ରାସାଦ ତେଜିବା କାଳେ ପିତା ମୋର କ୍ଷଣି କ୍ଷଣିକେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? କହ ଭାଇ, କହ।
ଭ୍ରାତୃଦେବ, ଅଯୋଧ୍ୟାର ସୁଖ ସମ୍ପଦ ସବୁ ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଭ୍ରାତୃଦେବ, ସାନୁଜ ଲକ୍ଷ୍ମଣ ହା ରାମ ହା ରାମ କହି
ଭରତ, ରହିଗଲୁ କାହିଁକି ଭାଇ? କହ, ଖୋଲି କୁହ, କଣ ହୋଇଛି ମୋ ପିତାଙ୍କର?
ମୋ ପିତା।
ରାମ ରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ।
ପିତା।
ପିତା। ଚାଲିଗଲେ ପିତା ଏହି ଧାମକୁ, ଆସିବେନି ଫେରି ଆଉ ସେ ଫଗୁ, ଆସିବେନି ଫେରି ଆଉ ସେ କୂଳକୁ, ଆଉ ସେ କୂଳ। ଚାଲିଗଲେ ପିତା ଇହ ଧାମକୁ, ଚାଲିଗଲେ
ଭାଇ, ସତରେ କଣ ପିତା ଆମ୍ଭର ଆଉ ନାହାନ୍ତି ଭାଇ?
ନାହାନ୍ତି ଭାଇ, ଆମ ପିତା ଆଉ ଏ ଧରାଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ମୋର ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ସମାପନ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜ ସିଂହାସନେ ବସି କରିଲେ ଆଦେଶ,
ଭରତ,
ପିତୃ କାର୍ଯ୍ୟ ତମ ହୋଇବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ମୋର ତେଣେ କାନ୍ଦେ ଦିବ ରାତି, ଏ ଅଧମ ଭରତ ମୁହିଁ କାନ୍ଦି କାନ୍ଦି ତେଜିଛି ତମ ସତ୍ୟ। ଅଜ୍ଞାତେ ମୋ ଜନନୀ କଲେ ଅବିଚାର,
ଭରତ,
ସେ ହେତୁ କ୍ଷମା ମାଗେ ଚରଣେ ତୁମର। ପିତା, କ୍ଷମା କରିଦିଅ ଦୋଷ ମୋର, ଫେରି ଚାଲନ୍ତୁ ଅଯୋଧ୍ୟା ନଗର।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ ଭାଇ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ କଷ୍ଟ ମୋର କପାଳ ଲିଖନ। ଅବୁଝା ହୁଅ ନା ବାବୁରେ ଭରତ। ଫେରି ଯାଇ ଅଯୋଧ୍ୟା ନଗରେ ଅଯୋଧ୍ୟାର ପ୍ରଜାଗଣଙ୍କୁ ନେଇ ମହାଆନନ୍ଦରେ କରରେ ଶାସନ।
ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ, କରିଅଛି ସତ୍ୟ। ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ପ୍ରାଣେ ମୋହି ନ ରଖିବେ ଜୀବନ।
ଭରତ, ବାବୁରେ ଭରତ, ପିତୃ ସତ୍ୟ ମହାବାକ୍ୟ କିପରି ଲଙ୍ଘିବି କହ? ଯଦି ଏ ଜୀବନ ରହିଛି ତାହେଲେ ଚତୁର୍ଦ୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟା ବକ୍ଷରେ ହୋଇବା ଏକତ୍ର। ଅବୁଝା ହୁଅ ନା ବାବୁରେ ଭରତ। ଯାଅ ଭାଇ, ଫେରି ଯାଅ ତୁଇ, ଘେନି ସ୍ଥିରେ ମନ୍ତ୍ରୀ ପ୍ରଜାଗଣ। ଯାଅ ବାବୁ ଭରତ, ଫେରି ଯାଅ।
ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ? ଭାତୃଦେବ, ମତେ ଗୋଟିଏ କଥା ଦବ? ମୁଁ ତୁମକୁ ଗୋଟିଏ ଜିନିଷ ମାଗିବି, ତୁମ ମତେ ତାହା ଦବ ନା?
ମୋ ପ୍ରାଣର ଭାଇ ଭରତ, ମାଗ, ତୋର ଯାହା ଇଚ୍ଛା ତୁ ମାଗ, ମୁଁ ହସି ହସି ପ୍ରଦାନ କରିବି ଭାଇ।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ? ଯେବେ ନ ଯିବ ହେ ଫେରି, ତେବେ ଦିଅ ଭାଇ ପାଦୁକ ତୁମ୍ଭରି, ଘେନି ଯିବି ଶିରେ ଅତି ଯତନରେ ରାଜସିଂହାସନେ ରଖି ଜ୍ୟେଷ୍ଠ ଭ୍ରାତମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ହଉ, ତେବେ ଘେନ ଏଇ ପାଦୁକା ମୋହର।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ଜଗତରେ। ଜାନକୀ ପରି ସତୀ ସଂସାରରେ ନଥିବେ, ରାମ ପରି ରାଜା ଗୋଟିଏ ଗୋଟିଏ ରେ। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ। ଭରତ ପରି ଭାଇ ଅଛି କେ ଜଗତରେ, ଲକ୍ଷ୍ମଣ ପରି କି ବୀର ଅଛି କେ ସଂସାରରେ। ଜାନକୀ ପରି ସତୀ ଜଗତରେ ନଥିବେ, ରାମ ପରି ରାଜା କୋଟିଏ ରେ ଗୋଟିଏ। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ। ଭାଇ ଷଡ଼ି ରାଜ ହୋଇ ସଜ ହେଲ ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ଅଯୋଧ୍ୟା ଭୁବନ। ହରି ରାଜ ହୋଇ ସଜ ହେଲ ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ଅଯୋଧ୍ୟା ନଗର। ଜାନକୀ ପରି ମାତା ଜଗତରେ ନଥିବେ, ଲକ୍ଷ୍ମଣ ପରି କେ ବୀର କୋଟିଏ ରେ ଗୋଟିଏ। ଭରତ ପରି ଭାଇ ଜଗତରେ ନାହିଁ ରେ, ରାମ ପରି ରାଜା ଆଉ କୋଟିଏ ରେ ଗୋଟିଏ। ଏ ତ ଆମ ରାମ ରାଜ୍ୟ,
ତେବେ ଘେନି ଯାଅ ଏହି ପାଦୁକା ମୋହର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ। ଭରତ ଭାଇ, ବିନୟ ଭାଇ, ଭାଇ
ଭରତ, ଭରତ,
ଲକ୍ଷ୍ମଣ
ଭରତ,
ଭାଇ,
ଭରତ,
ଭାଇ।
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ।
ଭାଇ,
ଶୁଣିଲା ବେଳୁ ଅପବିତ୍ର ଶରୀର ଆମ୍ଭର। ନ ଯାଇ କୁଟୀର ଦ୍ୱାରେ ଯିବା ଚାଲ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ କରିଣ ସ୍ନାନ ପିତୃ ତର୍ପଣ, ଯିବା ତେବେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ପ୍ରିୟେ।